ଟିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 17 ଏପ୍ରିଲ 2021, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଟିକାକରଣ ବନ୍ଦ ରହିବ। ଛତିଶଗଡ଼ ସୀମାବର୍ତ୍ତୀ ଓଡ଼ିଶାର 10ଟି ଜିଲ୍ଲାର ସହରାଞ୍ଚଳରେ ଲାଗୁ ସପ୍ତାହ ସଟ୍ଡାଉନ୍ ବେଳେ କରୋନା ଟିକାକରଣ ବନ୍ଦ ରହିବ। ଏନେଇ ଆଜି ଓଡ଼ିଶା ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପିକେ ମହାପାତ୍ରଙ୍କ ପକ୍ଷରୁ ଜାରି ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ କରୋନା ନିୟନ୍ତ୍ରଣ ଲାଗି 10ଟି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ସମୟରେ କରୋନା ଟିକାକରଣ ବନ୍ଦ ରହିବ। ଏନେଇ ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏସବୁ ଜିଲ୍ଲାର ଗ୍ରାମାଞ୍ଚଳ ଓ ଅନ୍ୟ ଅଞ୍ଚଳରେ ପୂର୍ବପରି ଟିକାକରଣ ଚାଲୁ ରହିବ ବୋଲି ଏହି ନିର୍ଦ୍ଦେଶରେ ସ୍ପଷ୍ଟ କରି ଦିଆଯାଇଛି। ନମ୍ବର 2, ଗବେଷଣାରୁ ମିଳିଲା ଦୃଢ଼ ପ୍ରମାଣ, କୋଭିଡ ଭୂତାଣୁ ବାୟୁରୁ ବ୍ୟାପୁଛି। କରୋନା ଭାଇରସ ବା କୋଭିଡ-19ର ଦ୍ୱିତୀୟ ଲହର ଭାରତ ସମେତ ସମଗ୍ର ବିଶ୍ୱରେ ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି। ଏ ପରିସ୍ଥିତିରେ କୋଭିଡ-19 ସଂକ୍ରମଣକୁ ନେଇ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏକ ଗବେଷଣାରୁ ନିଶ୍ଚିତ ଏବଂ ଦୃଢ଼ ପ୍ରମାଣ ମିଳିଛି ଯେ କୋଭିଡ-19ର ଦ୍ୱିତୀୟ ଲହର କାଳରେ ସଂକ୍ରମଣ ବିସ୍ତାର କରୁଥିବା ସାର୍ସ କୋଭ 2 ଭୂତାଣୁ ସାଂଘାତିକ ଭାବେ ବାୟୁବାହିତ ଏବଂ ବାୟୁ ଦ୍ୱାରା ହିଁ ବ୍ୟାପୁଛି। ଏକ ନୂତନ ମୂଲ୍ୟାୟନ ଅନୁଯାୟୀ, ଭୂତାଣୁ ନିଜର କାୟା ବିସ୍ତାର କରି ବାୟୁରେ ମିଶିଯିବା ପରେ ବାୟୁ ମାଧ୍ୟମରେ ହିଁ ସଂକ୍ରମଣକୁ ବିସ୍ତାର କରିଥାଏ। ନମ୍ବର 3, ଚୂନମାଟି ଅତଡ଼ା ଖସିବା ଘଟଣା, ଶୋକ ଜଣାଇଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ପଟ୍ଟାଗୁଡ଼ା ଗାଁ ନିକଟରେ ଚୂନମାଟି ଅତଡ଼ା ଖସି ତିନି ଜଣ ମହିଳାଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ 5-5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଆହତ ମହିଳାଙ୍କ ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ସୂଚନା ଅନୁସାରେ, ଗତକାଲି ପୂର୍ବାହ୍ନ 11ଟାରେ ରାଲେଗଡ଼ା ଗ୍ରାମ ପଞ୍ଚାୟତର ମରିଆଲୁଡ଼ପାଳୁ ଗ୍ରାମର 11 ଜଣ ମହିଳା ଘର ଲିପା ପାଇଁ ରେଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଟ୍ଟାଗୁଡ଼ା ଗାଁ ନିକଟରେ ଚୂନମାଟି ଖୋଳୁଥିଲେ। ଏହି ସମୟରେ ମାଟି ଅତଡ଼ା ସେମାନଙ୍କ ଉପରେ ଖସି ପଡ଼ିଥିଲା। ସୂଚନା ପାଇ ପୁଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ପୋଲିସ ତିନି ଜଣଙ୍କର ମୃତଦେହ ଉଦ୍ଧାର କରିଥିଲା। ନମ୍ବର 4, ଧାମରା ନଦୀରେ ହେବ 110 କୋଟି ଟଙ୍କାର ଆରୋ ପ୍ୟାକ୍ସ ଜେଟି ପ୍ରକଳ୍ପ। ସାଗରମାଳା ଯୋଜନା ଅଧୀନରେ ଓଡ଼ିଶାର ଭଦ୍ରକ ଜିଲ୍ଲାରେ କାନିନାଳି ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆକୁ ସଂଯୋଗ କରୁଥିବା ସବୁଦିନିଆ ଆରୋପ୍ୟାକ୍ସ ବା ରୋଲ୍ ଅନ୍ ରୋଲ୍ ଅଫ୍ ଯାତ୍ରୀବାହୀ ଜେଟି ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିପାଇଁ ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରାଳୟ ପକ୍ଷରୁ 50.30 କୋଟି ଟଙ୍କା ବ୍ୟୟ କରାଯିବା ଲାଗି ପ୍ରଶାସନିକ ଅନୁମୋଦନ ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ଅତିରିକ୍ତ 50% ଅର୍ଥ ଓଡ଼ିଶା ସରକାର ଖର୍ଚ୍ଚ କରିବେ। ଏହି ପ୍ରକଳ୍ପ ମୋଟ 110.60 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାନିନାଳି ଏବଂ ତାଳଚୁଆଠାରେ ଆରୋପେକ୍ସ ପୋତାଶ୍ରୟ, ପ୍ୟାକିଂ ଅଞ୍ଚଳ ବିକାଶ, ନୌବହନ ସହାୟତା ଏବଂ ଖନନ ଭଳି ଉପଯୋଗିତା ଭିତ୍ତିଭୂମି ନିର୍ମାଣ ପାଇଁ ଏହି ଅର୍ଥ ବ୍ୟୟ କରାଯିବ। ନମ୍ବର 5, ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜର ପାଠପଢ଼ା ବନ୍ଦ। ରାଜ୍ୟ ସରକାର ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କର୍ଫ୍ୟୁ ଓ ସାପ୍ତାହିକ ସଟ୍ଡାଉନ୍ ଭଳି ପଦକ୍ଷେପ ନେବା ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖି ଅବଗତ କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜର ପରୀକ୍ଷା ଓ ଅଫଲାଇନ୍ ପାଠପଢ଼ା ବନ୍ଦ ରହିବ। 19 ତାରିଖ ସୁଦ୍ଧା ସମସ୍ତ ହଷ୍ଟେଲ ବନ୍ଦ ହେବ ଏବଂ ଖାଲି ମଧ୍ୟ କରାଯିବ। ସିଲାବସ୍ ଶେଷ ହେବା ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ କରାଯିବ। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ 50% ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ। ନମ୍ବର 6, ସହରରେ ବେକାରୀ ସଂଖ୍ୟା ବଢ଼ିଲା, ରାଜ୍ୟ ଲଗାଇଥିବା କଟକଣା ପ୍ରଭାବ। କରୋନା ମହାମାରୀର ଦ୍ୱିତୀୟ ଲହର ଦେଶର ନିଯୁକ୍ତି ବଜାରକୁ ପୁଣି ଥରେ ପ୍ରଭାବିତ କରିବା ଆରମ୍ଭ କରିଛି। ସହରାଞ୍ଚଳରେ ବେକାରୀ ହାର 10% ପାଖାପାଖି ପହଞ୍ଚି ଯାଇଛି। କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ଲାଗି ବିଭିନ୍ନ ରାଜ୍ୟ କଟକଣା ଏବଂ ଆଂଶିକ ଲକଡାଉନ ଘୋଷଣା କରିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଗତବର୍ଷ ଲକଡାଉନ ଘୋଷଣା ହେବା ପରେ ବେକାରୀ ସଂଖ୍ୟା ବହୁତ ବଢ଼ିଥିଲା। ଗତ କିଛି ମାସ ହେଲାଣି ସେଥିରେ ଅନେକ ସୁଧାର ମଧ୍ୟ ଘଟିଥିଲା। ସେହି ସମୟରେ ଯେଉଁ ଲାଭ ମିଳିଥିଲା, ତାହା ପୁଣି ଦୂର ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଘରୋଇ ସଂସ୍ଥା Centre for Monitoring Indian Economic ତଥ୍ୟରୁ ଜଣାଯାଇଛି ଯେ ଏପ୍ରିଲ 11 ସୁଦ୍ଧା ଶେଷ ହୋଇଥିବା ସପ୍ତାହରେ ସହରାଞ୍ଚଳ ବେକାରୀ ହାର 9.81 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 7, ଟିକା ନେଲେ ସେଣ୍ଟ୍ରାଲ ବ୍ୟାଙ୍କ ଦେବ ଅଧିକ ସୁଧ। କୋଭିଡ ଟିକା ନେଇଥିବା ଗ୍ରାହକମାନଙ୍କୁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧିକ ସୁଧ ପ୍ରଦାନ କରିବ। କୋଭିଡ-19କୁ ଦୃଷ୍ଟିରେ ରଖି ବ୍ୟାଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଜମା ସ୍କିମ୍ ଘୋଷଣା କରାଯାଇଛି, ଯାହାର ନାମ ହେଉଛି ଇମ୍ୟୁନ୍ ଇଣ୍ଡିଆ ଡିପୋଜିଟ୍ ସ୍କିମ୍। ଏହି 1111 ଦିନିଆ ଜମା ସ୍କିମ୍ରେ କୋଭିଡ ଟିକା ନେଇଥିବା ବରିଷ୍ଠ ନାଗରିକମାନେ 0.25% ଅଧିକ ସୁଧ ପାଇବେ। ଟିକା ନେଇ ଏହି ସ୍କିମ୍ରେ ଲାଭ ଉଠାଇବା ଲାଗି ବ୍ୟାଙ୍କ ତରଫରୁ ବରିଷ୍ଠ ନାଗରିକମାନଙ୍କୁ ଆହ୍ୱାନ ଦିଆଯାଇଛି। ନମ୍ବର 8, ଓଡ଼ିଶାକୁ ମିଳିଛି 1144 କୋଟିର 14 ସଡ଼କ ପ୍ରକଳ୍ପ।
କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ପାଇଁ 2020-21 ଆର୍ଥିକ ବର୍ଷରେ 1144.29 କୋଟି ଟଙ୍କା ମୂଲ୍ୟର 14ଟି ପ୍ରକଳ୍ପ ମଞ୍ଜୁର କରାଯାଇଥିଲା। ଏହା ବ୍ୟତୀତ ସଡ଼କ ସୁରକ୍ଷା ପାଇଁ 1.42 କୋଟି ଟଙ୍କା ଦିଆଯାଇଛି। ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଜାତୀୟ ରାଜପଥ 153 ବିର ସୁଦୃଢ଼ୀକରଣ ପାଇଁ 14.73 କୋଟି ଟଙ୍କା, ଏନ୍ଏଚ୍ 53ର କାମ ପାଇଁ 6.5 କୋଟି ଟଙ୍କା, ଏନ୍ଏଚ୍ 20ର ହୋଇଥିବା ବିଭିନ୍ନ କାମ ପାଇଁ 18.06 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଏନ୍ଏଚ୍ 59ର ବ୍ରହ୍ମପୁର ବାଇପାସ୍ ନିର୍ମାଣ ଲାଗି ମନ୍ତ୍ରାଳୟ 196.94 କୋଟି ଟଙ୍କା ମଞ୍ଜୁର କରିଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 9, 10 ଲକ୍ଷ କୋଟିର ପରୋକ୍ଷ ଟିକସ ସଂଗ୍ରହ। କରୋନା ମହାମାରୀ ପ୍ରଭାବ ସତ୍ତ୍ୱେ ପରୋକ୍ଷ ଟିକସ ସଂଗ୍ରହରେ ଉଲ୍ଲେଖନୀୟ ସଫଳତା ମିଳିଛି। 2019-20 ତୁଳନାରେ 2020-21ରେ 10.71 ଲକ୍ଷ କୋଟି ଟଙ୍କାର ପରୋକ୍ଷ ଟିକସ ସଂଗ୍ରହ କରାଯାଇଛି। ଜିଏସ୍ଟି, ଉତ୍ପାଦନ ଶୁଳ୍କ ଓ ସୀମା ଶୁଳ୍କ ପରୋକ୍ଷ ଟିକସ ବର୍ଗରେ ରହିଛି। 2019-20ରେ 9.54 ଲକ୍ଷ କୋଟି ଟଙ୍କା ସଂଗ୍ରହ ତୁଳନାରେ 2020-21ରେ 12% ଅଧିକ ଟିକସ ଆଦାୟ କରାଯାଇଛି। ଅବଶ୍ୟ ଆଲୋଚ୍ୟ ବର୍ଷରେ ଯେ ଜିଏସ୍ଟି ସଂଗ୍ରହ 8% ହ୍ରାସ ପାଇଛି। 2020-21ରେ କେନ୍ଦ୍ର ସରକାର 1.32 ଲକ୍ଷ କୋଟି ଟଙ୍କାର ସୀମା ଶୁଳ୍କ ସଂଗ୍ରହ କରିଛନ୍ତି। 2019-20ରେ ହୋଇଥିବା 1.0 ଲକ୍ଷ କୋଟି ଟଙ୍କାର ସଂଗ୍ରହ ତୁଳନାରେ ଏହା 21% ଅଧିକ। ସେହିପରି କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ ଓ ସେବା କର ସ୍ୱରୂପ 3.91 ଲକ୍ଷ କୋଟି ଟଙ୍କା ସଂଗ୍ରହ କରାଯାଇଛି। ନମ୍ବର 10, ଜୁନ୍ରୁ ସୁନା ହଲମାର୍କିଂ ବାଧ୍ୟତାମୂଳକ। ଚଳିତ ବର୍ଷ ଜୁନ୍ 1ରୁ ସୁନା ଗହଣାର ହଲମାର୍କିଂ ବାଧ୍ୟତାମୂଳକ କରାଯିବ। ଏହି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ହଲମାର୍କିଂ ହେଉଛି ସୁନାର ଶୁଦ୍ଧତା ସାର୍ଟିଫିକେଟ୍ ସଦୃଶ। ବର୍ତ୍ତମାନ ଏହା ସ୍ୱଚ୍ଛାଧୀନ ରହିଛି। ଚଳିତ ବର୍ଷ ଜାନୁଆରୀ 15ରୁ ସୁନା ଗହଣାର ହଲମାର୍କିଂ ବାଧ୍ୟତାମୂଳକ କରିବା ବିଷୟରେ 2019 ନଭେମ୍ବରରେ ସରକାର ଘୋଷଣା କରିଥିଲେ। ମାତ୍ର କରୋନା ମହାମାରୀ ପ୍ରଭାବକୁ ଦୃଷ୍ଟିରେ ରଖି ସେହି ସମୟସୀମାକୁ 4 ମାସ ବୃଦ୍ଧି କରାଯାଇଛି। ଏହି ନିୟମକୁ ବିଳମ୍ବରେ ଲାଗୁ କରିବା ଲାଗି ଗହଣା ପ୍ରତିଷ୍ଠାନଗୁଡ଼ିକ ସରକାରଙ୍କୁ ଅନୁରୋଧ କରିଥିଲେ। ଜୁନ୍ 1ରୁ ଗହଣା ବିକ୍ରି କରୁଥିବା ସଂସ୍ଥାଗୁଡ଼ିକ କେବଳ 14, 18 ଓ 22 କ୍ୟାରେଟର ସୁନା ଗହଣା ବିକିପାରିବେ। ନମ୍ବର 11, ଡିଆରଡିଓ ୟୁପିରେ ପ୍ରତିଷ୍ଠା କରିବ 600 ଶଯ୍ୟା ବିଶିଷ୍ଟ କୋଭିଡ-19 ଡାକ୍ତରଖାନା। କରୋନା ଭାଇରସ ବା କୋଭିଡ-19ର ଦ୍ୱିତୀୟ ଲହରୀ ଦେଶରେ ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି। ଦେଶର ଅନ୍ୟତମ ବୃହତ ପରିସ୍ଥିତିରେ ଗମ୍ଭୀରତାକୁ ହୃଦୟଙ୍ଗମ କରିବା ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓକୁ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଦୁଇଟି ସ୍ଥାନରେ 500ରୁ 600 ଶଯ୍ୟା ବିଶିଷ୍ଟ କରୋନା ଭାଇରସ ଡାକ୍ତରଖାନା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଆରଡିଓ ଦ୍ୱାରା ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ରସ୍ତାବିତ କୋଭିଡ-19 ଡାକ୍ତରଖାନା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବା ସହ ଏଠାରେ କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଉପଲବ୍ଧ ହେବ ବୋଲି ଜାଣିବାକୁ ମିଳିଛି। ନମ୍ବର 12, 1000 କିଲୋମିଟର ଦୂରରେ ଲୁଚିଥିବା ଗ୍ୟାଙ୍ଗଷ୍ଟର ହାଇଦର ଗିରଫ। ଶେଷରେ ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। 5 ଦିନ ତଳେ କଟକ ବଡ଼ ମେଡିକାଲରୁ ଫେରାର ମାରିଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ତେଲେଙ୍ଗାନାରୁ ଗିରଫ କରିଛି କଟକ ପୋଲିସ। ତେଲେଙ୍ଗାନାର ସଂଗାରେଡ୍ଡି ଜିଲ୍ଲାରୁ ତେଲେଙ୍ଗାନା ପୋଲିସ ସହାୟତାରେ ତାକୁ ଗିରଫ କରାଯାଇଛି। ଏ ନେଇ ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ହାଇଦରକୁ ଆଜି ସନ୍ଧ୍ୟାରେ କଟକ ପୋଲିସ ତେଲେଙ୍ଗାନାରୁ ଗିରଫ କରିଥିବା ପୋଲିସ କମିଶନର କହିଛନ୍ତି। ନମ୍ବର 13, ଆଫଗାନିସ୍ତାନର ସ୍ଥିର ଭବିଷ୍ୟତ ଭାରତ ପାକିସ୍ତାନ ଉପରେ ନିର୍ଭର କରେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଆଫଗାନିସ୍ତାନର ସ୍ଥିର ଭବିଷ୍ୟତ ଭାରତ, ପାକିସ୍ତାନ, ରୁଷ, ଚୀନ ଏବଂ ତୁର୍କୀ ଉପରେ ନିର୍ଭର କରେ। ଆଫଗାନିସ୍ତାନର ସ୍ଥିର ଭବିଷ୍ୟତ ପାଇଁ ଏହି ଦେଶମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଫଗାନିସ୍ତାନରେ ଶାନ୍ତି ଫେରାଇ ଆଣିବା ପାଇଁ ଏହି ଦେଶମାନେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ମିଳିଥିବା ସୂଚନା ଅନୁଯାୟୀ, ଆମେରିକା 11 ସେପ୍ଟେମ୍ବର ସୁଦ୍ଧା ଆଫଗାନିସ୍ତାନରୁ ନିଜର ସୈନ୍ୟମାନଙ୍କୁ ଫେରାଇ ନେବ। ନମ୍ବର 14, ଏଣିକି ସପ୍ତାହରେ ଏହି 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଏଣିକି ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ସାଧାରଣ ଦର୍ଶନାର୍ଥୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଆସନ୍ତା 24 ତାରିଖରୁ ଲାଗୁ ହେବ ଏହି କଟକଣା। କରୋନା ସଂକ୍ରମଣ ବଢ଼ୁଥିବା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ପାଇଁ ଆଗରୁ କେବଳ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହୁଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଭର୍ଚୁଆଲ ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସନ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ବୈଠକରେ ମନ୍ଦିର ବନ୍ଦ ହୋଇଥିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 15, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚଳିତ ବର୍ଷ ମୌସୁମୀ ବର୍ଷା ପ୍ରାୟ 98% ହେବା ସମ୍ଭାବନା ରହିଛି। ଜୁନ୍ ଓ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ହେବାର ସମ୍ଭାବନା ରହିଛି। ସାଧାରଣତଃ ଜୁନ୍ ଓ ସେପ୍ଟେମ୍ବର ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଭାରତରେ ବର୍ଷା ହୋଇଥାଏ। ତେବେ ଚଳିତ ଥର ସ୍ୱାଭାବିକ ବର୍ଷା ହେବାକୁ ଥିବାବେଳେ ଭଲ ଚାଷ ହେବ ଏବଂ ଏହାର ପ୍ରଭାବରେ ଅର୍ଥନୀତି ମଧ୍ୟ ସୁଦୃଢ଼ ବୋଲି ଆଶା କରାଯାଉଛି।